ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇ ଭିଡ଼ିଓ ହଉଛେ 17 ତାରିଖରଟା, ଯେନ୍ଟାକି ଆମେ ଅଟୋରେ ଗାଁ ଯାଉଛୁଁ। ଆମେ ଯାଉଛୁଁ ଗାଁ, ଏଇଟା ଗୁଟେ ତାମାନେ ରିଙ୍ଗ ସେରିମନିରଟା ଯାଉଛୁଁ ସେ ନାନୀ ଘରର୍। ବୋଇଲେ ଏଇଟା ମୁଇଁ ବାଟର ଭ୍ୟୁ ଟିକେ ଆପଣମାନଙ୍କୁ ଆଗୁ ଦେଖେଇ ଦେସି ବୋଇଲି। ଦେଖୁନ୍, ଅଟୋରେ ଯିବାର ମଜା ଗୁଟେ ଅଲଗା। ଛୁଆ ପିଲା ହେଇକରି ସମସ୍ତେ ଗଲେ କେନ୍ତା ମଜା ଲାଗ୍ସି। ଦେଖୁନ୍, ଏଇଟା ହଉଛେ ଆମର୍ ଗାଁର ବାଟରଟା ଟିକେ। ତାମାନେ ମୁଇଁ ଅଟୋରେ ବସଲା ପରେ ଘରୁ ତ କରି ନି ପାରିଲିନ, ବୋଇଲେ ବାହାରଟା କରିଛେଁ। ଏଇଟା ସମସ୍ତେ ଆମେ ଅଟୋରେ ବଇଛୁଁ, ସେ ନାନୀ, ମୁଇଁ ଆର୍ ତାକର୍ ବହ ଯୁଡ଼େ, ବୋଇଲେ ଆମର୍ ବହ ମାନେ ଦୁଇଟା ଆଉ ଯୁଡ଼େ କାମ୍ କରବାର୍ ଲାଗି ନଉଛୁଁ ଆମର୍ ଗାଁରୁ, ଯେହେତୁ ତାକର୍ ଗାଁରେ ଟିକେ ନି ମିଲନ୍। ବୋଇଲେ ହେନ୍ତା କାମରେ ତ ଯୋଉ କାମ୍ କରବାର୍ ଲାଗି ଲୋକ୍ ଦରକାର୍ ପଡ଼୍ସନ୍, ହେଥିର ଲାଗି ଇଟା ଯାଉଛୁଁ ଆମେ। ଇଟା 17 ତାରିଖ ଦିନ ଆମେ ଖାଇ ପିଇ କରି 3 ବଜେ, 3-4 ବଜେ ଆଡ଼େ ବାହାରଲୁ। ବୋଇଲେ ଏଇଟା ବାହାରି କରି ଗଲୁନ। ଛୁଆମାନେ ଏଇଟା ହାଏ କରୁଛନ୍। ଛୁଆମାନଙ୍କୁ ଭଲ୍ କରି କହ ବୋଇଲେ ଛୁଆମାନେ ଦେଖସନ୍ କିନି ପୁରା କେନ୍ତା ଉତ୍ପାତ ହଉଥିସନ୍। ଏଇଟା ଗାଁ ଯାଉଥିଲେ ତ ବେଶୀ ଉତ୍ପାତ ହେସନ୍। ବୋଇଲେ ହେନ ବସିଛନ୍, ଏଇଟା ହାଏ ହାଏ କରୁଛନ୍, ଇଆଡ଼ୁ ସିଆଡ଼ୁ କହୁଥିଲେ ଯେ ମୁଇଁ ସେଟା ଟିକେ ମ୍ୟୁଟ୍ କରିଦେଇଛେଁ। ଇଟା ବାଟେ ଗାଁ ପଡ଼୍ସି। ଗାଁ ନାଁ ମୁଇଁ ନାଁ ନି ଧରେ, ଅଲଗା ଲୋକର୍ ନାଁ ଯେ ନି ଧରନ୍, ବଡ଼୍ ଲୋକର୍ ନାଁ ବୋଲିକରି। ଇଟା ବାଟେ ପଡ଼୍ସି। ଆମେ ଇଟା ଅର୍ଜୁନପୁର ଛକ୍ ବାଟ ଆଡ଼ୁ କରି ଯାଉଛୁଁ, ଯେନ୍ଟାକି ଆମେ ବିନକା ସାଇଡ଼୍ ଆଡ଼େ ଏକା ଯାଉଛୁଁ। ବୋଇଲେ ଇଟା ରୋଡ଼ର ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଯେ ଇଟା ଆମେ ତ ପହଞ୍ଚି ଆସ୍ଲୁନ ଗାଁ ପାଖ ପାଖକେ। ଛୁଆମାନଙ୍କର ଟିକେ ମସ୍ତି ଦେଖୁନ୍ ଅଟୋ ଭିତରେ, ସେମାନେ କାଣା କାଣା କହୁଛନ୍ ଯେ ଖଣୁ ଦାତୁ ଆଉ ଯେ ଗୁଟେକର୍ ଦାଁତ କୁହି ଯାଇଛେ। ଦେଖୁନ୍, ଏଇଟା ନାତିମାନେ ଏକା ସେମାନେ ମौज ମସ୍ତି କରୁଛନ୍ ଅଟୋ ଭିତରେ। ଉତ୍ପାତ ହେଇ ହେଇ ଯାଉଛନ୍ ଏଇଟା।
ଆମେ ଏଇଟା ଯାଉଛୁ ଟୁନପାଲି, ସେନ କାଣା କାଣା ଥିବା ଯେ ଦେଖବା। ବହୁତ ମଜା କରି କରି ଯାଉଛୁ ମାମା ମାନଙ୍କ ସାଙ୍ଗେ। ଏଇଟା ଆମେ ସେନ ଟିକେ ନାଚମା ବି, ଖେଲମା ବି, ଖେଲମା ବୁଲମା ସବୁ କର୍ମା, ମସ୍ତି ବି କର୍ମା।
ସେମାନେ ଏଇଟା କହୁଛନ୍, ଆମେ କହେମୁ ବୋଇଲେ। ଆରୁ ସେମାନଙ୍କର ଦାଁତ ମାନେ ଦେଖୁନ୍ କେନ୍ତା ଖଣୁ ଦାଁତ ଗୁଟେ, କୁହା ଦାଁତ ଗୁଟେ ଗୁଟେ ହେଇଛନ୍, ମଜା କରୁଛନ୍ ଦୁଇ ଜଣ, ଦୁଇ ନାତି। ଆଉ ଯେ ପୁରା ଅଟୋ ଭିତରେ ପୁରା ବହୁତ ମଜା ଲାଗୁଥିଲା ଛୁଆମାନଙ୍କର୍ ଲାଗି ଏକା। ଏନ୍ତା ମିଶିକରି ଗଲେ ଭଲ୍ ଲାଗ୍ସି। ଏଇଟା ଆମର୍ ଘରୁ ମୁଇଁ ଯାଉଛେଁ, ନାନୀ ଆମର୍ ନିଜେ, ଯେହେତୁ ଆମେ 2 ଦିନ ଆଗରୁ ଦିନ ବୋଲେ ଦିନେ ରହେବାକେ ପଡ଼ବା ବୋଲିକରି ଏଇଟା ଆମେ ଯାଉଛୁଁ ସମସ୍ତେ ମିଶିକରି। ଛୁଆମାନଙ୍କର ମସ୍ତି ଦେଖିଲେ ଅଟୋ ଭିତରେ। ଏଇଟା ଆମେ ସେ ଗାଁ, ଏଇଟା ମହାଦେବପାଲି ପହଞ୍ଚି ଗଲୁନ। ବାଟେ ପଡ଼୍ସି ମହାଦେବପାଲି, ଅର୍ଜୁନପୁରର ସିଧା ଆଇଲେ ଏଇଟା ଗାଁ ପଡ଼୍ସି। ବୋଲେ ଆମେ ଯାଉଛୁଁ ବିନକା ସାଇଡ଼୍ ଆଡ଼େ। ଏଇଟା ମହାଦେବପାଲି ପହଞ୍ଚି ଗଲୁନ। ବୋଲେ ଏନ୍ତା ମିଶିକରି ଯିବେ ଅଟୋରେ ବୋଲେ ମଜା ଲାଗ୍ସି। ମହାଦେବପାଲିରୁ ଏଇଟା ଆମେ ସେ ଗାଁ ଭିତରକେ ପୁରା ପଶଲୁନ, ତାକର୍ ଗାଁକେ, ଯେନ୍ଟାକି ସେ ଗାଁ ନାଁ ହଉଛି ଟୁନୁପାଲି। ଏଇଟା ତାକର୍ ଗାଁର ମନ୍ଦିର ବି ଦେଖୁନ୍, ବାଟର ଭ୍ୟୁ ଟିକେ ଟିକେ ମୁଇଁ ଦେଖେଇ ଦେଇଛେଁ। ଏଇଟା ତାକର୍ ମନ୍ଦିର ଗାଁରଟା, ଆଉ ପାଖେ ସ୍କୁଲ ଅଛି। ଏଇଟା ତ ଇଲେକ୍ସନ୍ ଟାଇମ୍ର ଲାଗି ଗାଡ଼ି ମାନେ ଆସିଥିଲାନ ସବୁ ସେ ସ୍କୁଲକେ। ଏଇଟା ଥିଲା ବାଟେ। ଏଇଟା ଆମେ ପହଞ୍ଚି ଗଲୁନ ତାକର୍ ଘରକେ, ସେ ନାନୀ ଘରର୍ ଘରକେ। ଏଇଟା ଉତରିଲୁନ ଅଟୋରେ, ଆଉ ଯେ ତାକର୍ ଘରକେ ଯିବାର୍ ଲାଗି ସମସ୍ତେ ଉତରିଲୁନ। ଏଇଟା ପହଞ୍ଚି ଗଲୁ ଟୁନୁପାଲି ଗାଁକେ। ଆଉ ସମସ୍ତେ ଏଇଟା ନାନୀ ଆଘ ଗଲେ ତାକର୍ ନାନୀ ଘରକେ। ସେ ନାନୀର ଝିଅର ରିଙ୍ଗ ସେରିମନି ଅଛେ, ହେଥିର୍ଲାଗି ଇଟା ଆସିଛୁଁ ଆମେ। ସେଟା ଅଛେ 18 ତାରିଖ, ଆମେ 17 ତାରିଖ। ଇଟା ତାକର୍ ମାଉସୀ ଆଉ ହେଟା ତାକର୍ ବଡ଼ ନାନୀ, ଇ ନାନୀର୍ ଝିଅର ରିଙ୍ଗ ସେରିମନି ଅଛେ। ଏଇଟା ସମସ୍ତଙ୍କୁ ଭେଟ ଘାଟ ହେଲୁ, ଆଉ ଯେ ବସା ବସି କଲୁ ସମସ୍ତେ କଥାବାର୍ତ୍ତା ହେଇକରି ଟିକେ। ତାକର୍ ଘର ନନ୍ଦ, ତାକର୍ ଜେଠେନ୍ ମାନେ ଅଛନ୍ ଆଉ ନନ୍ଦ ଅଛନ୍ ସେ ନାନୀର, ବଡ଼ ନାନୀର। ଏଇଟା ଦୁଇ ଜଣ ଯେନ୍ ଆଣିଛୁଁ, ସେ ମାଉସୀ ପାଖେ ବସିଲେ। ଏଇଟା ନାନୀର ମାଉସୀ ଘର ବି ହେ ଯେନ୍ ଅଙ୍ଗନବାଡ଼ି ନାନୀ। ଆର୍ ଇ ନିନିର ମେହେନ୍ଦି ଦେଖୁନ୍।
ମେହେନ୍ଦି ଲଗେଇଛେ।
ଦେଖମା ତୋର ମେହେନ୍ଦି।
ଦେଖେ ଦେ ଟିକେ, ଦେଖେ।
ଦେଖା।
ଦେଖେ ଦେଖେ ଦେଖେ।
ଦେଖମା ତୋର ମେହେନ୍ଦି ଦେଖମା। କାଇଁ ରେ? ଆର ହାତଟା ଦେଖ।
ଦେଖ ଦେଖ, ଇ ହାତେ।
ଦେଖମା।
ଦେଖେ।
ଓରେ, ବଢିଆ ହେଇଛି।
ନାନୀ ନାନୀ ମାଖାନ ଗାରେ।
କରସି ଟିକେ ଭିଡ଼ିଓ। ନିନି ମାନେ ଅଛନ୍। ଇ ନିନି ଯେନ୍ ନୀଲିଆ କଲର୍ର ଡ୍ରେସ୍ ପିନ୍ଧଛେ, ହେ ନିନିର ରିଙ୍ଗ ସେରିମନି। ସେ ମୁହଁ ନି କରି ସାଇଡ଼୍ ଆଡ଼ୁ ଟିକେ ମୁଇଁ ଖାଲି ଉଠେଇଦେଲି ଜଷ୍ଟ ନ। ଆମେ ଯେହେତୁ ମୁଇଁ ବିନକା ଯିବାର ଥିଲା, ବୋଇଲେ ନାନୀ ଘରନ ଉତରିଲୁ, ଭେଟ୍ ଘାଟ ହେଇଦେଲୁ, ଟିକେ ଚାହା ଚୁହି ପିଇ ସାରଲୁ। ଆଉ ରକି ନେଇ ଆଇଲେ ଆମକୁ ବେଲକେ ଆମେ ସମସ୍ତେ ଆମର୍ କାଜଲ ଘରକେ ପଲାଲୁ। ମୁଇଁ ମୁନି ନିକେ ଯିବାର ଥିଲା, ତାର୍ କାମ ଥିଲା, ମତେ ଫୋନ୍ କରିଥିଲା ଯେ ମୁଇଁ ଯିବାର ଥିଲା ଯେ ଏଇଟା ପଲେଇ ଗଲୁ ସେନିକେ ଆମେ। ବୋଇଲେ ଏଇଟା ଆମେ କାଜଲ ଘରେ ପହଞ୍ଚି ଗଲୁନ। ଏଇଟା ରାତିରେ ପୁରା ସନ୍ଧ୍ୟା ହେଇଯାଇଥିଲାନ, ରକି ଆମକୁ ଆନିଗଲେ। ମୁଇଁ ତାପରେ ବିନକା ପଲାଲି ସେ ଆମର୍ ନିନି ନିକେ। ତାର୍ନୁ ଆସିକରି ଇଟା ଛୁଆମାନେ ଇଟା ବସିକରି, ଯେନ ବି ତ ଛୁଆ ଥିଲେ ଫୋନ୍ ଏକା ଧରାଧରି କରସନ୍। ବୋଇଲେ ଇନିକେ ଆଇଲେ ଭଲ୍ ଲାଗ୍ବା ବୋଇଲେ, ଆର୍ ବୁଲି ତ ନି ଆସିପାରୁ ବୋଇଲୁ, ଆର୍ ହେଥିର ଲାଗି ରାତି ପଲେଇ ଆଇଲୁ। ବୋଇଲେ ଏଇଟା କାଜଲ ରୁଟି ରୁଟା ସବୁ ବନେଇଥିଲେ ନ। ବୋଇଲେ ମୁଇଁ ବିନକାରୁ ଆଇଲା ବେଲେ ଲେଟ୍ ହେଇଗଲା, ହେଥିର୍ଲାଗି ଇଟା ସମସ୍ତେ ଖାନା ପିନା କରୁଛୁଁ ମିଶିକି। ଛୁଆମାନେ ଖାଇ ସାରିଲେନ, ଖାନା ପିନା କଲେ। ଇନ ଶୁଇମୁ ରାତି, ତାକର୍ ଘରେ ରହିକରି ଯିମୁ। ବୋଇଲେ ଅଲଗା ଦିନ ଭୁଆସନ୍ ମାନେ ବି ଆସି ନି ପାରୁଁ ବୋଇଲେ, ଆର୍ ହେଥିର୍ଲାଗି ଯାଉଁ କାଜଲ ଘର ଆଡ଼େ ବୁଲି ଆଇଲେ। ବୋଇଲେ ଇ ତାକର୍ ସେ ଟୁନୁପାଲିନୁ ଉଲ୍ଲେ କମ୍ ବାଟ୍, ହେଥିର ଲାଗି କାଜଲ ଆମକୁ ଆନି, କାଜଲ ସରି କାଜଲ ବୋଲଛେ, ରକି ଆମକୁ ଆନିଗଲେ ସେନିକେ। ଆଉ ଚାଲ ରହେବ ଆର୍ ଆସ୍ବ ସକାଲୁ ବୋଇଲେ, ହେନ ବି କିଛି କାମ୍ ନି ଥାଇ ବୋଲିକରି ଆମେ ସେନୁ ବି ପଲେଇ ଆଇଲୁ ରାତିରେ। ମୋର୍ ବି ମୁନି ନିକେ ଯିବାର୍ କାମ୍ ଥିଲା। ଏଇଟା ଆମର୍ କଥାବାର୍ତ୍ତା ହେଇକରି ଏଇଟା ଖାନା ପିନା ହଉଛେ। ଆଉ ଯେ ଶୁଇବାର୍ ବ୍ୟବସ୍ଥା ବି କରିଦେଲେନ। ଛୁଆମାନେ ଶୁଇବାର୍ ନେଇ, ଉତ୍ପାତ ହଉଛନ୍, ହେଟା କହୁଛନ୍ ଫୋନ୍ ଦେଖ ବୋଲୁଛେ ସେ ଛୋଟୁଟା। ଆଉ ଗୋଲୁ ବି ଧରିଛେ ଫୋନ୍। ଇଟା ତାର୍ ମା ଶୁଇଛନ୍, ଲିଲି ବସିଛନ୍। ଆଉ ଯେ ଏଇଟା ଆମେ ଶୁଇଲୁ। ସକାଲୁ ଉଠିକରି ଆମେ ଏଇଟା ବାହାରି ବସଲୁନ। ଦେଖୁନ୍, ଏଇଟା ସକାଲର ଭିଡ଼ିଓ ଏ। ମୁଇଁ ଟିକେ ଟିକେ କରିଦେଇଛେଁ, ବେଶୀ ସୁଟ୍ ନି କରିନ। ଏଇଟା ଛୁଆମାନେ ଫୋନ୍ ଏକା ଧରୁଛନ୍, ଏଇଟା ବ୍ରସ୍ ଫ୍ରସ୍ କରି କରି। ଆଉ ଯେ କାଜଲ ଆମର ଇଟିଲି କରିଦେଇଥିଲେ ନ, ଏଇଟା ଖାଉଛୁଁ ସମସ୍ତେ ମିଶିକରି। ମାନେ ଆଗ ଭୁଆସମାନଙ୍କୁ ଦେଇଦିଅ, ମୁଇଁ ଖାଇମି ବୋଲେ ମୁଇଁ ଭିଡ଼ିଓ ଟିକେ ସୁଟିଂ କରିଦେସି ସକାଳଟା ବୋଇଲି। ଏଇଟା ଆମେ ଏଇଟା ଖାଇ ପିଇ କରି ସେନିକେ ସେ ଟୁନୁପାଲି ଯିବାର୍ ଲାଗି ବାହାରିଲୁନ। ଯେହେତୁ 18 ତାରିଖ ଦିନ ରିଙ୍ଗ ସେରିମନି ଥିଲା, ଏଇଟା 17 ତାରିଖ ଦିନ ଭିଡ଼ିଓ ଏ। ଏଇଟା ପଛେ ଏକା ଏଇ ଭିଡ଼ିଓ ମାନେ ଯିବା। ସେନ ତ କରିନି ହେଲା, ଆମେ ତାର ଆର ଦିନ ଆସିଲୁ, ହେଥିର ଲାଗି ମୁଇଁ ଦେଇ ନି ପାରିଲି ଭିଡ଼ିଓ ମାନେ ବି। ଆଉ ଏଇଟା ମଝିରେ ଟିକେ ଭିଡ଼ିଓ ବି ଦେଇ ନି ପାରବା, ଟିକେ ଇଆଡ଼େ ସିଆଡ଼େ ହେବାକେ ହଉଛି ଯେ। ବୋଲେ ଏଇଟା ଆମର ଖାନା ପିନା ସବୁ ସରିଗଲାନ, ଆମେ ରକିକେ ନେଇଦେବ ବୋଲଛୁଁ। ବୋଲେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆରୁ କମେଣ୍ଟ ସିଓର କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।